ବହୁତ ଖୁସିର କଥା କି ମାହାଙ୍ଗା ବ୍ଲକର ବାସୁଦେବପୁର ପଞ୍ଚାୟତରେ ଅନେକ ଗୁଡ଼ିଏ ପ୍ରକଳ୍ପ ଲୋକାର୍ପିତ ହେଇଛି, ଉଦ୍ଘାଟିତ ହେଇଛି। ତା ଭିତରୁ ମୁଖ୍ୟ ପ୍ରକଳ୍ପ ହେଉଛି କି ଆମର ଏ କଉଡ଼କୋଲରେ ଥିବା କଲ୍ୟାଣୀ ମଣ୍ଡପ। କଲ୍ୟାଣ ମଣ୍ଡପ ଆପଣ ଦେଖୁଥିବେ, ଏ କଲ୍ୟାଣ ମଣ୍ଡପ ବହୁତ ସୁନ୍ଦର ଭାବରେ ଏ କଲ୍ୟାଣ ମଣ୍ଡପ ହେଇଛି। ଏଠି ବାହାଘର ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ଏଠି ଆମର ମନ୍ଦିର ବି ଅଛି ଏବଂ ଯଜ୍ଞ ବି ଏଠି ହେଉଛି। ଆଜି ଯଜ୍ଞର ପୂର୍ଣ୍ଣାହୁତି ଅଛି ଏବଂ ଏଠି ହଜାର ହଜାର ସଂଖ୍ୟାରେ ଲୋକମାନେ ସମାଗମ ହୁଅନ୍ତି ପ୍ରତ୍ୟେକ ବର୍ଷ ଯଜ୍ଞରେ। ଏବଂ ଏ କଲ୍ୟାଣ ମଣ୍ଡପ ହେଉଛି ଆମର ପାରାଦୀପ ଦୈତାରୀ ରାସ୍ତାର ମୁଖ୍ୟ ରାସ୍ତା ପାର୍ଶ୍ୱରେ। ତେଣୁକରି ସେ ସବୁ ଦୃଷ୍ଟିକୋଣରୁ ଏ କଲ୍ୟାଣୀ ମଣ୍ଡପର ବହୁତ ଗୁରୁତ୍ୱ ଅଛି। ଆଜି ସେ କଲ୍ୟାଣୀ ମଣ୍ଡପ ଲୋକାର୍ପିତ ହେଇଛି। ତା ସହିତ ବି ଆମେ ଯେଉଁ ନୂଆ ହାଟ, ବାସୁଦେବପୁର ପଞ୍ଚାୟତର ନୂଆ ହାଟ, ହାଟ ଯେଉଁଠି ଆମର ବସେ, ସେଠି ମଧ୍ୟ ହାଟ ପିଣ୍ଡି ହାଟ ସେ ଲୋକାର୍ପିତ ହେଇଛି। ତାକୁ ଆମେ ସେ ହାଟରେ ଖୁବ୍ ସୁନ୍ଦର ଭାବରେ ଆମେ ଆଲୁଅର ବ୍ୟବସ୍ଥା ମଧ୍ୟ କରେଇବୁ। ତା ସହିତ ଆପଣ ଦେଖିବେ କି ଆମର କଉଡ଼କୋଲ ବାଣପୁର ରୋଡ, ନୂଆ ହାଟ ଖଡ଼ିଅଙ୍ଗ ରାସ୍ତା, କିନ୍ତୁ ଯୋଉଟା କି ଆମର ଏପଟେ କଉଡ଼କୋଲରୁ ସେପଟେ ବରଠା ପର୍ଯ୍ୟନ୍ତ ସଂଯୋଗ କରିଛି, ସେ ରାସ୍ତାର ପୁନରୁଦ୍ଧାର କାର୍ଯ୍ୟ ମଧ୍ୟ ସରିଛି। ତା ସହିତ ପଞ୍ଚାୟତ ଅଫିସରେ ଗୋଟେ ପଞ୍ଚାୟତ ଫାସିଲିଟି ସେଣ୍ଟର ମଧ୍ୟ ଆଜି ଲୋକାର୍ପିତ ହେଇଛି। ତା ସହିତ ମଧ୍ୟ କଉଡ଼କୋଲ ଗାଁ ଭିତରେ ଗୋଟିଏ ଗିରି ଗୋବର୍ଦ୍ଧନ କମ୍ୟୁନିଟି ସେଣ୍ଟର, ଦୋଳ ମଣ୍ଡପ, ମନ୍ଦିର ଯାହା ବି କୁହନ୍ତୁ, ତାହା ମଧ୍ୟ ଆଜି ଲୋକାର୍ପିତ ହେଇଛି। ଅନେକ ଗୁଡ଼ିଏ ପ୍ରକଳ୍ପ ଆଜି ଲୋକାର୍ପିତ ହେଇଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି କି ଯେତେ ଗୁଡ଼ିଏ ପ୍ରକଳ୍ପ ମୁଁ ଦେଖିଲି, ପଞ୍ଚାୟତର ସରପଞ୍ଚ, PS member ବା ଏ ପଞ୍ଚାୟତରୁ ଯିଏ ଭାଇସ୍ ଚେୟାରମ୍ୟାନ୍ ହେଇକି ଯାଇଛନ୍ତି, ପଞ୍ଚାୟତର ସମସ୍ତ ନେତୃବୃନ୍ଦମାନେ ମିଶିକି ଏ କାମକୁ ସୁଚାରୁ ରୂପେ କରିଛନ୍ତି। ସେଥିରେ ମୁଁ ସନ୍ତୁଷ୍ଟ ଏବଂ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି କି ଆଗାମୀ ଦିନରେ ବାସୁଦେବପୁର ପଞ୍ଚାୟତକୁ ଆହୁରି ଅଧିକ ଉନ୍ନତି କରିବା ପାଇଁ ଆମେ ତୁରନ୍ତ ପଦକ୍ଷେପ ନେବୁ। ଆଜି ମଧ୍ୟ ମୁଁ ଆସିଲା ବେଳେ ବାସୁଦେବପୁର ଗାଁରେ ଯେଉଁ ବାସୁଦେବପୁର ପ୍ରାଇମେରୀ ସ୍କୁଲ ଅଛି, ସେ ସ୍କୁଲର ରକ୍ଷଣାବେକ୍ଷଣ ପାଇଁ, ପୁନରୁଦ୍ଧାର ପାଇଁ ଗାଁର ଲୋକମାନେ ମୋତେ ଅନୁରୋଧ କରିଥିଲେ ଏବଂ ସେ କାମ ଆସନ୍ତାକାଲି ଠାରୁ ଆରମ୍ଭ ହେବ। ଆସନ୍ତାକାଲି ଠାରୁ ଆରମ୍ଭ ହେଇକି ସେ କାମ ତୁରନ୍ତ ପଦକ୍ଷେପ ନିଆଯାଇକି ସେ କାମକୁ ସମ୍ପୂର୍ଣ୍ଣ କରାଯିବ।